ନମସ୍କାର ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆରବି କ୍ରିଏଟିଭ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅନ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାକି ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଅଙ୍ଗନବାଡ଼ିର ନିଯୁକ୍ତି ସୁଯୋଗଟି ଆସିବାକୁ ଯାଉଛି 2021 ମସିହା ପାଇଁ। କିଛି ଦିନ ତଳେ ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓଟି ଅପଲୋଡ଼ କରିଥିଲି, ଯାହାକି ଅଙ୍ଗନବାଡ଼ି ତରଫରୁ ନିଯୁକ୍ତି ସୁଯୋଗଟି ଆସିବାକୁ ଯାଉଛି 2021 ମସିହା ପାଇଁ। ତ ସେଥିରେ ଆପଣମାନଙ୍କର ବହୁତ ଜଣଙ୍କର କମେଣ୍ଟ ଥିଲା, ତାର ଏକ୍ଜାମ୍ ଡିଟେଲ୍ସ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ତ ସେଥିପାଇଁ ସେ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ତ ସେଥିପାଇଁ ମୁଁ ଆପଣମାନଙ୍କ କଥା ରଖି ଗୋଟେ ଭିଡ଼ିଓଟି ନେଇ ଆସିଛି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପ୍ଲାଏ ପ୍ରୋସେସଟି କ'ଣ ରହିବ, ତ ଆପଣମାନେ କେମିତି ଆବେଦନ କରିପାରିବେ, ତାର ଇଲିଜିବିଲିଟି କ୍ରାଇଟେରିଆ ସହିତ ଆପଣଙ୍କର ଡିଟେଲ୍ସ ସିଲାବସ୍ କ'ଣ ରହିଛି। ଏବଂ ଆପଣଙ୍କୁ କହି ରଖୁଛି, ଏଇ ଜବ୍ରେ ଆପଣମାନେ ସୁପରଭାଇଜର ଓ ଅଙ୍ଗନବାଡ଼ି ତରଫରୁ ଯେଉଁ ରହୁଛି ଟିଚର ପଦ ପାଇଁ ଆପଣମାନଙ୍କ ପାଇଁ ଭେକେନ୍ସି ରହିବ। ପ୍ରତି ମାସରେ ଆପଣମାନେ 30,000 ଟଙ୍କା ପାଇପାରିବେ, ଯାହାକି କହୁଛି ସୁପରଭାଇଜର ପଦ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର 30,000 ରୁପିସ୍ ରହୁଛି। ଯଦି ଆପଣମାନଙ୍କୁ କହିବି ଶିକ୍ଷାଗତ ଯୋଗ୍ୟତା, ତ ଦେଖନ୍ତୁ, ଯଦି ଆପଣମାନେ ଏଇଟ୍ କ୍ଲାସ୍, ତା ସହିତ 10th class ଏବଂ +2 ଯଦି ପାସ୍ ଆଉଟ୍ ଆପଣମାନେ ହୋଇଛନ୍ତି, ତେବେ ଆପଣମାନେ ଏଇ ଅଙ୍ଗନବାଡ଼ିରେ ନିଯୁକ୍ତି ଆପଣମାନେ ପାଇପାରିବେ। ତ ଆଗକୁ ଆପଣମାନେ କେମିତି ଆବେଦନ କରିବେ, ତାର ଡିଟେଲ୍ସ ଇନଫର୍ମେସନ୍ କ'ଣ ରହିଛି, ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏ ଭିଡ଼ିଓ ଦ୍ୱାରା ମଧ୍ୟ ସେମାନେ କିଛି ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିଛି, ଡିଟେଲ୍ସ ସିଲାବସ୍ ଉପରେ ଟିକେ ନଜର ପକାଇବା। ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ ରହୁଛି ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ରହୁଛି 2021 ମସିହା ପାଇଁ। ଏଇଟା ଆପ୍ଲାଏ ପ୍ରୋସେସଟି ରହୁଛି ଅନଲାଇନ୍ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯେଉଁ ଅଙ୍ଗନବାଡ଼ି ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ବାହାରିବାକୁ ଯାଉଛି, ଦେଖନ୍ତୁ, ସେଥିରେ ଆପଣମାନଙ୍କ ପାଇଁ ସୁପରଭାଇଜର, ୱାର୍କର ଏବଂ ହେଲ୍ପର ଆଣ୍ଡ ଟିଚର ରହୁଛି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇ ବଡ଼ ବଡ଼ ପଦବୀରେ ଆପଣମାନେ ନିଯୁକ୍ତି ସୁଯୋଗଟି ପାଇପାରିବେ। ତ ଏବେ କିଛି ଆପଣଙ୍କୁ ଇଲିଜିବିଲିଟି କ୍ରାଇଟେରିଆ ସହିତ ଏଜ୍ ଲିମିଟ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସଟି କ'ଣ ରହିବ, ପେ ସ୍କେଲ୍ କ'ଣ ରହିବ, ଏ ଉପରେ କିଛି ଇନଷ୍ଟ୍ରକ୍ସନ୍ ଦେବି। ନେକ୍ସଟ ଆପଣଙ୍କର ସିଲାବସଟି କ'ଣ ରହିବ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଇନଫର୍ମେସନ୍ ଆପଣମାନେ ପାଇଯାଇପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ କହୁଛି, ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ ରହୁଛି ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ରହୁଛି 2021 ମସିହା ପାଇଁ। Notification is going to release soon, within 2 to 3 month. Odisha anganwadi ତରଫରୁ 2021 ମସିହା ପାଇଁ ମେ କିମ୍ବା ଜୁନ୍ ମାସରେ ଆପଣଙ୍କର ନୋଟିଫିକେସନ୍ ଆସିବାର ଥିଲା, କିନ୍ତୁ କରୋନା ଯୋଗୁଁ ଆପଣଙ୍କର ନୋଟିଫିକେସନ୍ଟି ମଧ୍ୟ ଲେଟ୍ ରହୁଛି, ଯାହାକି 2ରୁ 3 ମାସ ଲାଗିଯିବ। ଆପଣମାନଙ୍କୁ ମୁଁ ମଧ୍ୟ କହିଥିଲି ଯାହାକି ଜୁନ୍ ମାସରେ ଆପଣଙ୍କ ନୋଟିଫିକେସନ୍ ଆସିଯିବ ବୋଲି, କିନ୍ତୁ କୌଣସି କାରଣବଶତଃ ମଧ୍ୟ ଅଙ୍ଗନବାଡ଼ି ଭଳି ମଧ୍ୟ ବହୁତ ଗୁଡ଼ିଏ ଜବ୍ର ନୋଟିଫିକେସନ୍ ମଧ୍ୟ ପୋଷ୍ଟପୋନ୍ ହୋଇଛି, ଯାହାକି ସେମାନଙ୍କର ମଧ୍ୟ ରିକ୍ରୁଟମେଣ୍ଟ ମଧ୍ୟ ବାହାରିନି। ତ ଆପଣମାନେ ସେ ନୋଟିଫିକେସନ୍ ପାଇଲା ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଯେବେ ବି ତାର ଅଫିସିଆଲ୍ ନୋଟିଫିକେସନ୍ ରିଲିଜ୍ ହେବ, ଆପଣମାନେ ଆମ ଚ୍ୟାନେଲ୍ ଜରିଆରେ ପ୍ରଥମ ଥର ପାଇଁ ପାଇପାରିବେ। ତେବେ ଦେଖନ୍ତୁ, ତା ସହିତ ମଧ୍ୟ କହି ରଖୁଛି, ଓଭରଭ୍ୟୁଟି କରିବା, ଯାହାକି ଓଡ଼ିଶା ଅଙ୍ଗନବାଡ଼ି ତରଫରୁ କ'ଣ ରହିଛି। ତ ମେଇନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ରହୁଛି Ministry of Women and Child Development of Odisha ରହୁଛି, ଯାହାକି WCD ତରଫରୁ ଆପଣଙ୍କର ମେଇନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ରହୁଛି। ତ ଜବ୍ ନେମ୍ ଯଦି କହିବା, ଦେଖନ୍ତୁ, ଅଙ୍ଗନବାଡ଼ି supervisor, worker, anganwadi helper and anganwadi teacher. Job location ଯଦି କହିବା, ତେବେ ଆପଣମାନେ ଓଡ଼ିଶାରେ ହିଁ ନିଯୁକ୍ତି ସୁଯୋଗ ପାଇପାରିବେ, ଯାହାକି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଜବ୍ ଲୋକେସନ୍ଟି ରହିବ। ଓଡ଼ିଶାରେ ଥିବା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି ରିଲିଜ୍ ହେବ। ଭେକେନ୍ସି ମଧ୍ୟ ବହୁତ ଗୁଡ଼ିଏ ବାହାରିବ। ତ ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ହିଁ ନିଯୁକ୍ତି ସୁଯୋଗ ଆପଣମାନେ ପାଇପାରିବେ, ଯାହାକି ଏଇଟା ଆପଣମାନଙ୍କର ଅଙ୍ଗନବାଡ଼ି ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ଟି ଜାରି ହୋଇଛି। ତେବେ ଦେଖନ୍ତୁ, ଜବ୍ଟା ଯଦି କହିବା, ତେବେ ଆପଣମାନଙ୍କ ପାଇଁ ରହୁଛି ଅଙ୍ଗନବାଡ଼ି ଜବ୍ଟି ରହିବ। ଅଫିସିଆଲ ୱେବସାଇଟ୍ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଚାହିଁଲେ ମଧ୍ୟ ସେ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ଦେଖିପାରୁଥିବେ, wcdodisha.gov.in, ଏଇ ରହୁଛି ଆପଣମାନଙ୍କ ପାଇଁ ସେଇ ଅଫିସିଆଲ ୱେବସାଇଟ୍। ମୁଁ ଡେସ୍କ୍ରିପସନ୍ ଅଲରେଡ଼ି ଦେଇଦେଇଛି, ତ ଆପଣମାନେ ଚାହିଁଲେ ମଧ୍ୟ ସେଠାରୁ ଭିଜିଟ୍ ଆପଣମାନେ କରିପାରିବେ। ତ ଆପଣମାନେ କେମିତି କ'ଣ ଆବେଦନ କରିବେ ମଧ୍ୟ ଡିଟେଲ୍ସ ଇନଷ୍ଟ୍ରକ୍ସନ୍ ଆପଣମାନଙ୍କ ପାଇଁ ରହିଛି। ତେବେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଆଭେଲେବଲ୍ ସୁନ୍ ରହୁଛି। ଯେତେବେଳେ କି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେବ, ତେବେ କ୍ଲିକ୍ ରହିବ, ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ସେ ଭିଡ଼ିଓ ମାଧ୍ୟମରେ କହିପାରିବି। ତ ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, ତ ଆପଣମାନଙ୍କୁ ତ ମୁଁ ଆଗରୁ କହି ରଖିଛି, ଯାହାକି ଅଷ୍ଟମ ପାସ୍, ଦଶମ ପାସ୍, ତା ସହିତ ମଧ୍ୟ +2 ଯଦି ଆପଣମାନେ ପାସ୍ କରିଛନ୍ତି, ତେବେ ଆପଣମାନେ ସୁପରଭାଇଜର ପଦବୀରେ ମଧ୍ୟ ଆପଣମାନେ ନିଯୁକ୍ତି ସୁଯୋଗ ପାଇପାରିବେ ଏବଂ ତା ସହିତ ହେଲ୍ପର, ୱାର୍କର ଏବଂ ଟିଚର ପଦବୀରେ ମଧ୍ୟ ଆପଣମାନେ ନିଯୁକ୍ତି ପାଇପାରିବେ।
ମେନ୍ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଏଜ୍ ଲିମିଟ୍। ମିନିମମ୍ ରହୁଛି ଆପଣମାନଙ୍କ ପାଇଁ 18 ବର୍ଷ ରହୁଛି, 18 ରହୁଛି ଏବଂ ମ୍ୟାକ୍ସିମମ୍ ରହୁଛି ଆପଣମାନଙ୍କ ପାଇଁ 45 ବର୍ଷ। ତେବେ 18ରୁ 45 ବର୍ଷର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ସକ୍ସେସଫୁଲ୍ ହୋଇପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ଆପ୍ଲିକେବଲ୍ ହେବ, ଯାହାକି ମୁଁ ଆପଣଙ୍କୁ କହି ରଖୁଛି ଏବେଠାରୁ। OBC candidate ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ ଏବଂ SC, ST, SEBC candidate ପିଲାମାନଙ୍କ ପାଇଁ 5 ବର୍ଷ ଲେଖାଏଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ଜାରି ହୋଇଛି। ତେବେ ଆପ୍ଲିକେସନ୍ ମୋଡ଼୍ ତ ମୁଁ ଆପଣଙ୍କୁ କହି ରଖିଛି, ଯାହାକି ଆପଣମାନେ ଚାହିଁଲେ ମଧ୍ୟ ଅନଲାଇନ୍ ଆବେଦନ କରିପାରିବେ କିମ୍ବା ଆପଣମାନେ ଚାହିଁଲେ ମଧ୍ୟ ଅଫଲାଇନ୍ ମଧ୍ୟ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ଶେଷ କରିପାରିବେ। ତେବେ ଆପ୍ଲିକେସନ୍ ଫି ଅଫିସିଆଲ ନୋଟିଫିକେସନ୍ ଟିକେ ଆସିଲେ ହିଁ ଆପଣଙ୍କୁ ଜଣେଇବି। ତ ଦେଖନ୍ତୁ, ଆପଣମାନଙ୍କ ପେ ସ୍କେଲ୍ ଯଦି କହିବେ, ତେବେ ଅଙ୍ଗନବାଡ଼ି ସୁପରଭାଇଜର ପଦବୀ ଯଦି ଆପଣମାନେ ଆବେଦନ କରୁଛନ୍ତି, ତେବେ ମାସିକ ହିସାବରେ ଆପଣମାନେ 30,000 ଟଙ୍କା ପାଇପାରିବେ। ଅଙ୍ଗନବାଡ଼ି ୱାର୍କର ପଦବୀରେ ଆପଣମାନେ 8,000 ଟଙ୍କା ପାଇପାରିବେ। ଅଙ୍ଗନବାଡ଼ି ହେଲ୍ପର ରହୁଛି, 8,000 ରହୁଛି। ତା ସହିତ ମଧ୍ୟ ଅଙ୍ଗନବାଡ଼ି ଟିଚର ରହୁଛି, 10,000ରୁ ଆପଣମାନେ 15,000 ପର୍ଯ୍ୟନ୍ତ ଆପଣମାନେ ଦରମା ସରକାରଙ୍କ ତରଫରୁ ପାଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ମାସିକ ହିସାବରେ ଦରମା ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ କେତେ ଟଙ୍କା ପାଇପାରିବେ, ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇଯାଇଥିବେ। ତେବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି କହିବି, ତେବେ ଆପଣଙ୍କର ମେରିଟ୍ ହିସାବରେ ହେଇପାରିବ କିମ୍ବା ଆପଣଙ୍କର ମାର୍କ ବେସିସ୍ରେ ମଧ୍ୟ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ତେବେ ଯଦି ଆପଣମାନଙ୍କର ଭଲ କ୍ୱାଲିଫିକେସନ୍ ରହୁଛି, 10thରେ +2 ଭଲ ରେଜଲ୍ଟ ଆପଣମାନେ କରିଛନ୍ତି, ତେବେ ଆପଣମାନେ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ତା ସହିତ ମଧ୍ୟ ଆପଣମାନଙ୍କ ପାଇଁ ରହିଛି ରିଟେନ୍ ଟେଷ୍ଟ ରହିଛି, ଇଣ୍ଟରଭ୍ୟୁ ରହୁଛି। ରିଟେନ୍ ଟେଷ୍ଟ ଆପଣମାନେ କ୍ୱାଲିଫାଏ କଲା ପରେ ଇଣ୍ଟରଭ୍ୟୁ ରହିବ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଆପଣମାନେ ନିଯୁକ୍ତି ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ପାଇପାରିବେ। ତ କେମିତି କ'ଣ ଆବେଦନ କରିବେ, ତାର ଲିଙ୍କଟି ମଧ୍ୟ ମୁଁ ଯେତେବେଳେ ନୋଟିଫିକେସନ୍ଟା ଆସିବ ମୁଁ ଆପଣଙ୍କୁ ଦେଇଯିବି। ତ ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ ୱେବସାଇଟ୍ ରହୁଛି wctodisha.gov.in ମାଧ୍ୟମରେ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ ଏବଂ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ମଧ୍ୟ ଗେନ୍ କରିପାରିବେ। ତେବେ ଚାଲନ୍ତୁ, ଆପଣଙ୍କର ସିଲାବସ୍ଟି କ'ଣ ରହିଛି, ଏକ୍ଜାମ୍ ପାଟର୍ନ କ'ଣ ରହିଛି, ସେ ଉପରେ ଟିକେ ନଜର ପକାଇବା। ତ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ତରଫରୁ ରିକ୍ୱାରମେଣ୍ଟଟି ରହୁଛି, ତ ସେଥିପାଇଁ ଆପଣଙ୍କର ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ 2021 ମସିହା ପାଇଁ କ'ଣ ରହିବ? ଦେଖନ୍ତୁ, ନମ୍ବର 1 ରହୁଛି ଆପଣମାନଙ୍କ ପାଇଁ ରିଟେନ୍ ଏକ୍ଜାମ୍ ଟେଷ୍ଟ ରହିବ, ଯାହାକି ଦେଖନ୍ତୁ କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ରହିଛି। ତ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଯାହାକି ଚାରୋଟି ଅପସନ୍ ଦିଆଯିବ। ତ ଆପଣମାନେ ଗୋଟିଏକୁ ଆପଣମାନେ ବାଛିପାରିବେ ଏବଂ ଆପଣଙ୍କର 100ଟି କୋଶ୍ଚିନ୍ ଆପଣମାନେ ଦେଇପାରିବେ, କୋଶ୍ଚିନ୍ ଆନ୍ସର୍ ଦେଇପାରିବେ ଏବଂ ପ୍ରତ୍ୟେକ କୋଶ୍ଚିନ୍ର 1 ମାର୍କ ରହୁଛି, ଯାହାକି ଟୋଟାଲ୍ ମାର୍କ ରହିବ 100 ମାର୍କ ରହିବ। ଏଥିପାଇଁ ଆପଣଙ୍କୁ କୌଣସି ମଧ୍ୟ ଏକ୍ଜାମ୍ ନୋ ନେଗେଟିଭ୍ ମାର୍କିଂ ରହିଛି, ଏଥିପାଇଁ କୌଣସି ମଧ୍ୟ ନେଗେଟିଭ୍ ମାର୍କିଂ ନାହିଁ। ଏବଂ ସବଜେକ୍ଟ ଗୁଡ଼ିକ ଯଦି କହିବି, ଯେଉଁ ସବଜେକ୍ଟ ଗୁଡ଼ିକ ଭିତରେ ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ଆସିବ, ଦେଖନ୍ତୁ, ମ୍ୟାଥମେଟିକ୍ସ ରହୁଛି, science, Hindi, reasoning, general awareness, ତା ସହିତ history, English, culture and state history related ଏବଂ ତା ସହିତ ମଧ୍ୟ ବହୁତ ଗୁଡ଼ିଏ ମଧ୍ୟ ସବଜେକ୍ଟ ରହିଛି। ତ ଆପଣମାନେ ମଧ୍ୟ ପ୍ରିପାରେସନ୍ ହୋଇ ମଧ୍ୟ ଏକ୍ଜାମ୍ଟିକୁ ଦେଇପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପାଟର୍ନଟି କ'ଣ ରହୁଛି। ଆପଣ ତ କହିଲି, ଯାହାକି ଜିକେ ଜେନେରାଲ ଆୱାରନେସ୍ 100 ମାର୍କର ରହିବ, ତା ସହିତ ମଧ୍ୟ 100ଟି କୋଶ୍ଚିନ୍ ଦିଆଯିବ। ଟୋଟାଲ୍ ଆପଣଙ୍କର 100 ମାର୍କର ଏକ୍ଜାମ୍ଟିକୁ କଣ୍ଡକ୍ସନ୍ କରାଯିବ। ଯଦି ଆପଣମାନେ ରିଟେନ୍ ଟେଷ୍ଟ ଆପଣମାନେ କ୍ୱାଲିଫାଇ ହେଉଛନ୍ତି, ତେବେ ନେକ୍ସଟ ହେଉଛି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁରେ ଆପଣମାନେ କ୍ୱାଲିଫାଇ ହେଲା ପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନେ ନିଯୁକ୍ତି ପାଇପାରିବେ। ତେବେ ଦେଖନ୍ତୁ, ଅଙ୍ଗନବାଡ଼ି ମ୍ୟାଥମେଟିକ୍ସ ଆପଣମାନଙ୍କ ପାଇଁ ସିଲାବସ୍ କ'ଣ ରହିଛି। Number system, profit loss, square and cube roots, percentage, simple interest, volumes and area, HCF, LCM, simplification, speed, distance, compound interest, trigonometry, ration proportion, ତା ସହିତ ମଧ୍ୟ ୱାର୍କ, ଟାଇମ୍, ମିକ୍ସଚର ଏବଂ algebra, fundamental mathematics operation, miscellaneous, pie chart and use of the table। ଏ ଥିଲା ଆପଣମାନଙ୍କ ପାଇଁ ମ୍ୟାଥମେଟିକ୍ସର ଟପିକ୍ ଗୁଡ଼ିକ। ଏବେ ଦେଖିବା ଲଜିକାଲ ରିଜନିଂ ଆପଣମାନଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ, ରେଙ୍କିଂ ଆଣ୍ଡ ଅର୍ଡ଼ର ରହୁଛି, blood relations, analogies, odd one out, low level puzzles, arrangement, non verbal, Venn diagrams, ତାପରେ syllogisms, alphabet series, arithmetical computation, discrimination, arithmetical number series, observation, Venn diagram। ତ ଏ ଥିଲା ମେନ୍ ମେନ୍ ଟପିକ୍ ଗୁଡ଼ିକ ଯାହାକି ଲଜିକାଲ ରିଜନିଂ ଉପରେ। ଏବେ ଦେଖନ୍ତୁ, ଇଂଲିଶ ସବଜେକ୍ଟ ଗୁଡ଼ିକ କ'ଣ ରହିଛି। Comprehension passages, idioms, phrases, error correction, antonyms, ଏଇଭଳି ବହୁତ ଗୁଡ଼ିଏ ଟପିକ୍ ଆପଣମାନେ ପ୍ରିପାରେସନ୍ ହେଲା ପରେ ଆପଣମାନେ ନିଯୁକ୍ତି ସୁଯୋଗଟି ପାଇପାରିବେ। ଏଇଟାକୁ ମୁଁ ଡେସ୍କ୍ରିପସନ୍ରେ ମୁଁ PDF କରି ଦେଇଦେଇଛି। ତ ଆପଣମାନେ ସିଲାବସ୍ଟାକୁ ମଧ୍ୟ ଆପଣମାନେ ଡାଉନଲୋଡ଼ିଂ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ମଧ୍ୟ ଆପଣମାନେ ଇଲିଜିବଲ୍ ହୋଇପାରିବେ। ତ ଏ ଥିଲା ଡିଟେଲ୍ସ ଇନଫର୍ମେସନ୍ ମୋ ତରଫରୁ ଗୋଟେ ଛୋଟିଆ ଭିଡ଼ିଓ, ଯାହାକି ଅଙ୍ଗନବାଡ଼ି ତରଫରୁ ରିକ୍ୱାରମେଣ୍ଟ ଆପଣମାନଙ୍କ ପାଇଁ ଯେଉଁ ଆସିବାକୁ ଯାଉଛି। ଆପଣମାନଙ୍କ କଥା ରଖି ମୁଁ ଗୋଟିଏ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ଯେତେବେଳେ କି ତାର ଅଫିସିଆଲ ନୋଟିଫିକେସନ୍ଟି ରିଲିଜ୍ ହେବ, ତ ଆପଣମାନେ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିଲେ ହିଁ ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଭିଡ଼ିଓଟିକୁ ମଧ୍ୟ ଆପଣମାନଙ୍କ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ କିଛିଟା ମଧ୍ୟ ଉପକୃତ ହୋଇପାରିବେ ଏବଂ ସିଲାବସ୍ ମଧ୍ୟ ଆପଣମାନେ ପ୍ରିପାରେସନ୍ ହୋଇ ମଧ୍ୟ ଏକ୍ଜାମ୍ ମଧ୍ୟ ଆପଣମାନେ କ୍ୱାଲିଫାଏ ହୋଇପାରିବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସାଇଡ଼୍ ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାକି ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ରହୁଛୁ, ବନ୍ଦେ ମାତରମ୍।